ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱରୂପା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ଆଟ୍ ନରୱେ। ଆଜି ଆମେ ଯିବା କିଙ୍ଗସ୍ ପ୍ୟାଲେସ୍, ମାନେ ରାଜାଙ୍କର ଏଠି ଯେଉଁ ନରୱେ ରାଜାଙ୍କର ପ୍ୟାଲେସ୍ ରହିଛି ସେଠିକି ଯିବା। ଦେଖିପାରୁଥିବେ ବାହାରେ ଆଜି କେତେ ସ୍ନୋ ରହିଛି। ମାନେ ଆଜି ତ ଯେତିକି ସକାଳୁ ସ୍ନୋ ରହିଥିଲା, ବଟ୍ କାଲିଠୁ ପୁରା ସ୍ନୋ ଭରି ହେଇକି ରହିଛି। ଦିନସାରା କାଲି ସ୍ନୋଫଲ୍ ହେଇଛି, ତ ପୁରା ରାସ୍ତା ସ୍ନୋରେ ଭରି ହେଇଯାଇଛି। ଆଚାନ୍ତୁ, ଚାଲ ଯିବା ଆମେ ଆମର ପ୍ୟାଲେସ୍। ଟାଟାଇ। ରାସ୍ତା ଦେଖନ୍ତୁ, ପୁରା ବରଫରେ ଭରି ହେଇକି ରହିଛି। ଦେଖିପାରୁଥିବେ ରାସ୍ତା ଆଗରେ।
ଏଇଟା ଦେଖିଥିବେ ଆମର ଡେଲି ରୋଡ଼। ମୁଁ ସବୁବେଳେ ଏଇ ରାସ୍ତାରେ ହିଁ ଅଧିକ ଯିବା ଆସିବା କରେ, କାରଣ ଏଇଠି ମେଟ୍ରୋ ମାନେ ଟ୍ରାମ୍ପ ଆଉ ବସ୍ର ଷ୍ଟାଣ୍ଡ ରହିଛି। ସେଥିପାଇଁ ଆମେ ସବୁବେଳେ ଏଇ ରାସ୍ତାକୁ ହିଁ ପ୍ରିଫର୍ କରୁ। ଆଉ ଏଇଠି ଗୋଟେ ଛୋଟିଆ ପାର୍କ ଟାଇପ୍ର ରହିଛି, ଚିଲଡ୍ରେନ୍ ପାର୍କ, ଯେଉଁଟାକି ପିଲାମାନଙ୍କୁ ଆପଣ ନେଇକି ଏଠି ଖେଳେଇ ପାରିବେ। କିନ୍ତୁ ଆଜି ଆମେ ଯିବା ମେଟ୍ରୋରେ। ଆମେ ଯେଉଁ ଏରିଆରେ ରହୁଛୁ ସେଇଟା ହେଉଛି କାର୍ବାନାସ୍ ପ୍ଲାସ୍। ଆମକୁ ଯିବାର ଅଛି ନ୍ୟାସନାଲ୍ ଥେତ୍ରେ ବାଏ ମେଟ୍ରୋ। ଆମେ ଆସିକି ପହଞ୍ଚିଗଲୁ ନ୍ୟାସନାଲ୍ ଥେତ୍ରରେ, ମେଟ୍ରୋରେ ଆସି ପହଞ୍ଚିଗଲୁ। ଆମକୁ ଏଥିରେ ଆସିକି ପହଞ୍ଚିବାକୁ ମାତ୍ର 10 ମିନିଟ୍ ଟାଇମ୍ ଲାଗିଲା। ଦେଖନ୍ତୁ, ଏଇଠି ଆସିକି ଆମେ ପହଞ୍ଚିଗଲୁ। ଲୋକ ଟିକେ ଲାଗୁଛି କି ଅଧିକା ଅଛନ୍ତି, କାରଣ ସ୍ନୋଫଲ୍ ଏବେ ଟିକେ କମିଯାଇଛି, ମାନେ 10ଟା 11ଟା ବେଳକୁ କମିଯାଇଥିଲା। ସେଥିପାଇଁ ସାୟଦ ବୋଧେ ଲୋକ ଟିକେ ଅଧିକା ଏଇଠି ଆସିକି ପହଞ୍ଚି ଯାଇଛନ୍ତି। ଆମେ ନା ଯିବା ରୟାଲ ପ୍ୟାଲେସ୍।
ଦେଖନ୍ତୁ, ଏବେ ଆମେ ଯାଉଛୁ ରୟାଲ ପ୍ୟାଲେସ୍। ମାନେ ବାହାରେ ଦେଖିପାରୁଥିବେ, ଦେଖନ୍ତୁ ଏଟା ମାନେ ଥଣ୍ଡା ଟିକେ ଅଧିକା ଅଛି, because ମାନେ ଓପନ୍ ସ୍ପେସ୍ ଅଛି, ସେଥିପାଇଁ ଥଣ୍ଡା ଟିକେ ବହୁତ ଅଧିକା ରହୁଛି। ବ୍ୟାକ୍ ସାଇଡ଼୍ରେ ରୟାଲ ପ୍ୟାଲେସ୍। ଏବେ ଆମେ ଯାଉଛୁ। ଥଣ୍ଡାରେ ପୁରା ନାକ ପାଣିରେ ବାହାରି ସାରିଲାଣି, ଏତେ ଥଣ୍ଡା।
ଆପଣ ତ ଗଛମାନଙ୍କର ହାଲତକୁ ହିଁ ଦେଖିକି ଜାଣିପାରୁଥିବେ 2 ଦିନ ହେଲାଣି କେଉଁ ରେଟ୍ରେ ସ୍ନୋଫଲ୍ ହେଉଛି। ସାମ୍ନାରେ ଯେଉଁଟା ଦେଖୁଛନ୍ତି ସେଇଟା ହେଉଛି ରୟାଲ ପ୍ୟାଲେସ୍। ରୟାଲ ପ୍ୟାଲେସ୍ର ଫ୍ରଣ୍ଟ ଭ୍ୟୁ ଆପଣ ଦେଖନ୍ତୁ, ଦୂରରୁ ଦେଖନ୍ତୁ। ଆମେ ତ ଏଇନା ଆଉ ଟିକେ ପରେ ପାଖକୁ ଯିବା। ରାଜାମାନେ ସାମାନ୍ୟତଃ ତାଙ୍କ ପ୍ୟାଲେସ୍କୁ ଟିକେ ଉଚ୍ଚା ଜାଗାରେ ବନେଇଥାନ୍ତି। ସେମିତି ବି ଏଇଟା ରୟାଲ ପ୍ୟାଲେସ୍ଟା ଟିକେ ଉଚ୍ଚା ପ୍ଲେସ୍ରେ ବନେଇ ହେଇଛି। ଦେଖନ୍ତୁ, ଏଇଠୁ ପୁରା ସିଟିର ଭ୍ୟୁ ଦେଖାଯାଉଛି, କେତେ ଭଲସେ ଦେଖାଯାଉଛି। ଆଉ ପ୍ୟାଲେସ୍ର ସାମ୍ନାରେ ଗୋଟେ ଘୋଡ଼ା ଅଛି। ଆଉ ଏଇଟା ଦେଖନ୍ତୁ ପ୍ୟାଲେସ୍, କେତେ ସୁନ୍ଦର ପ୍ୟାଲେସ୍। ପୁରା ପାଖରୁ ଦେଖନ୍ତୁ। ଆଉ ଟିକେ ଜୁମ୍ କରିକି ମୁଁ ଆପଣଙ୍କୁ ଦେଖେଇ ଦେଉଛି ପ୍ୟାଲେସ୍ଟା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପ୍ୟାଲେସ୍। ପ୍ୟାଲେସ୍ର ଭିତରକୁ ଏଇନା ତ ଏଣ୍ଟ୍ରି ନାହିଁ, କାରଣ ଏଇଟା ସମର ଏଣ୍ଟ୍ରି ଥାଏ। କିନ୍ତୁ ଏଇନା କୋଭିଡ଼ ପାଇଁ 2 ବର୍ଷ ହେଲାଣି ପ୍ୟାଲେସ୍ ଭିତରକୁ ଏଣ୍ଟ୍ରି ବନ୍ଦ ଅଛି। ଆପଣ ଯଦି ଏମିତି ମୋ ଚ୍ୟାନେଲ୍ ଦେଖିବାକୁ ଚାହୁଁଛନ୍ତି, କିଛି ଭିଡ଼ିଓ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗସାଥି ଆପଣ ସମସ୍ତଙ୍କୁ ସେୟାର କରନ୍ତୁ। ଏ ପ୍ୟାଲେସ୍ର ଚାରିପଟେ ଗୋଟେ ମାନେ ପବ୍ଲିକ୍ ଗାର୍ଡ଼େନ୍ ରହିଛି, ଯେଉଁଟା ବହୁତ ସୁନ୍ଦର। ଏଇନା କିନ୍ତୁ ସ୍ନୋରେ ଭରି ହେଇକି ରହିଛି, ୱିଣ୍ଟରରେ ଜଣା ପଡ଼େନି। ମୁଁ ୟାର ଭିଡ଼ିଓ ଆଉ ଥରେ କେବେ ସମର ଟାଇମ୍ରେ ବନେଇବି। ସମର ଟାଇମ୍ରେ ଆପଣଙ୍କୁ ଓସ୍ଲୋର ବିୟୁଟି ଆଉ ଥରେ ଦେଖେଇବି। ଏଇଟା ହେଉଛି ପ୍ୟାଲେସ୍ର ସାଇଡ଼୍ ଏରିଆ, ମାନେ ଗାର୍ଡ଼େନକୁ ଯିବା ରାସ୍ତାଟା। ଦେଖନ୍ତୁ ପ୍ୟାଲେସ୍ର ବାଉଣ୍ଡ୍ରି କେତେ ସୁନ୍ଦର ଲାଗୁଛି। ଆମେ ଏଇନା ପ୍ୟାଲେସ୍ରୁ ଆସିଗଲୁ ତଳକୁ, କାରଣ ସେଇଟା ଉପର ଏରିଆ ଥିଲା ଆଉ ସେଠି ପୁରା ପବନ ଷ୍ଟାର୍ଟ ହେଇଯାଇଥିଲା। ଆଉ ଯଦି ସେଠି ଅଧିକ ସମୟ ରହିଥାନ୍ତା, ତାହେଲେ ଆମକୁ ଥଣ୍ଡା ଧରି ଦେଇଥାନ୍ତା। ସେଥିପାଇଁ ଆମେ ସେଠି ଅଧିକ ସମୟ ରହିଲୁନି, ତଳକୁ ଆସିଗଲୁ। ସେଇଠି ପ୍ୟାଲେସ୍ର ସାମ୍ନାରେ ଯେଉଁ ରୋଡ଼ଟା ଆସେ, ସେଇ ରୋଡ଼ରେ ଆପଣ ଯଦି ସିଧା ଆସିବେ, ତାହେଲେ ଆପଣ ଏଇଠି ଆସି ପହଞ୍ଚିଯିବେ। ଦେଖନ୍ତୁ ଏଇଠୁ ପୁରା ପ୍ୟାଲେସ୍ କେମିତି ଦେଖାଯାଉଛି, କାରଣ ସେଇଟା ଉପର ଏରିଆ ଥିଲା ତ ପୁରା ଦେଖାଯାଏ ଏଇଠୁ। ଏଇ ଏରିଆର ନାଁ ହେଉଛି ନ୍ୟାସନାଲ୍ ଥେତ୍ରେ। ଏଇଟା ଗୋଟେ ବହୁତ ଏକ୍ସପେନ୍ସିଭ୍ ପ୍ଲେସ୍। ଆଉ ଏଠି ହାଉସ୍ ରେଣ୍ଟଠୁ ଆରମ୍ଭ କରିକି ଯଦି ଆପଣ କିଛି ସପ୍ରେ ଯେଉଁ ଜିନିଷ ମିଳେ, ସବୁ ବହୁତ ଏକ୍ସପେନ୍ସିଭ୍ ଥାଏ। ଆଉ ଏଇଟା ଦେଖନ୍ତୁ, କାରଣ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଏରିଆ ଆଉ ଅଫିସ୍ ବଗେରା ଏଠି ବହୁତ ଅଛି, ଆଉ ସେଥିପାଇଁ ଏଇଟାର ରେଟ୍ ମୋତେ ଲାଗେ ବହୁତ ଅଧିକା ଥାଏ। ଏଇଟା ଗୋଟେ ଡେଭଲପଡ଼ ଏରିଆ।
ଏଇଟା ହେଉଛି ନ୍ୟାସନାଲ୍ ଥିଏଟରକୁ ଆମେ ଯାଉଛୁ। ଏଇଟା ତାର ବ୍ୟାକ୍ ସାଇଡ଼୍। ଆପଣ ଯଦି ବସ୍ ୟା ଟ୍ରାମ୍ପରେ ଆସିବାକୁ ବି ଚାହୁଁଛନ୍ତି, ଆରାମସେ ଏଠି ଆସିକି ଓହ୍ଲେଇ ପାରିବେ, କାରଣ ପୁରା ପାଖରେ ହିଁ ବସ୍ ଆଉ ଟ୍ରାମ୍ପ ଆସେ। ଆପଣ ପାଖରେ ନ୍ୟାସନାଲ୍ ଥିଏଟର ପାଖରେ ଆସିକି ଓହ୍ଲେଇ ପାରିବେ। ନ୍ୟାସନାଲ୍ ଥିଏଟର ସାଇଡ଼୍ରେ ଗୋଟେ ପାର୍କ ଟାଇପ୍ର ସ୍ପେସ୍ ଅଛି। ମାନେ ଏଇନା ତ ୱିଣ୍ଟରରେ ଭରି ହେଇକି, ମାନେ ସ୍ନୋ ଭରି ହେଇକି ରହିଛି, ତ ଜଣାପଡ଼ୁନି ସେଟା ମାନେ ପାର୍କ ଅଛି କି ଆଉ କ'ଣ ଅଛି। ମୋତେ କିନ୍ତୁ ପାର୍କ ଟାଇପ୍ର ହିଁ ଫିଲ୍ ହେଲା। ଆଉ ନ୍ୟାସନାଲ୍ ଥିଏଟରରେ ଦେଖନ୍ତୁ, ଏଠି ନାଟକ ପଡ଼େ। ଏବେ କିନ୍ତୁ କୋଭିଡ଼ ପାଇଁ ନାଟକ ପଡ଼ୁନି, ବନ୍ଦ ହେଇକି ଅଛି ଥିଏଟର। ଦେଖନ୍ତୁ, ଥିଏଟର କେତେ ସୁନ୍ଦର ଦେଖାଯାଉଛି। ଆପଣଙ୍କୁ ଆଉ ଟିକେ ପାଖକୁ ଯାଇକି ମୁଁ ପୁରା ଥିଏଟରଟା ଆପଣଙ୍କୁ ଦେଖାଉଛି, କେତେ ସୁନ୍ଦର ଥିଏଟର ଏଟା। ନ୍ୟାସନାଲ୍ ଥିଏଟର ଉପରକୁ ଦେଖନ୍ତୁ, National Theatre of Norway, Norway flag ଲାଗିଛି। ଏତେ ସୁନ୍ଦର ପୁରା ସରାଉଣ୍ଡିଂ ଆପଣଙ୍କୁ ମୁଁ ଦେଖାଉଛି। ତାର ପୁରା ସରାଉଣ୍ଡିଂରେ ଅଫିସ୍ ଏରିଆ ଅଛି। ପୁରା ସରାଉଣ୍ଡିଂ ଦେଖନ୍ତୁ, ମୁଁ ଦେଖାଉଛି। ଏଠି କେତେ ସୁନ୍ଦର ଏରିଆ ହେଇଛି। ଏଇଟା ସାମ୍ନା ଯେଉଁଟା ଦେଖୁଛନ୍ତି, ସେଇଟା ଗୋଟେ ଚର୍ଚ୍ଚ, ଯେଉଁଟା ବହୁତ ସୁନ୍ଦର ଲାଗୁଛି ଚର୍ଚ୍ଚଟା। ଆମେ ଆଉ ଗୋଟେ ପ୍ଲେସ୍କୁ ଯିବା, ସେଟା ଗୋଟେ ବହୁତ ଭଲ ପ୍ଲେସ୍। ଦେଖନ୍ତୁ, ଏଇଟା ହେଉଛି ୟୁନିଭର୍ସିଟି ଅଫ୍ ଓସ୍ଲୋ। ମାନେ ଏଇଟା ହେଉଛି ସବୁଠୁ ଓଲ୍ଡେଷ୍ଟ ଆଉ ଲାର୍ଜେଷ୍ଟ ୟୁନିଭର୍ସିଟି ଅଫ୍ ନରୱେ। ଏଇଟା ହେଉଛି ଓସ୍ଲୋ ୟୁନିଭର୍ସିଟି। ଏଇଟା ହେଉଛି ତାର ସେଣ୍ଟ୍ରାଲ କ୍ୟାମ୍ପସ୍। କେତେ ସୁନ୍ଦର କ୍ୟାମ୍ପସ୍ ଦେଖନ୍ତୁ ୟୁନିଭର୍ସିଟିଟାର। ଆମେ ସେଠୁ ଆସିଗଲୁ, କାରଣ ଏବେ ଆରାଉଣ୍ଡ 3ଟା ହେଇଗଲାଣି ଆଉ 3ଟା ବେଳକୁ ଏଠି ରାତି ହେବା ଷ୍ଟାର୍ଟ ହେଇଯାଇଥାଏ। ଦେଖନ୍ତୁ, ଟିକେ ସନ୍ଧ୍ୟା ବି ହେଇ ଆସିଲାଣି, ସେଥିପାଇଁ ଚାରିଆଡ଼େ ପୁରା ଲାଇଟ୍ ଲାଗିଯାଇଛି। ଆପଣ ଦେଖୁଥିବେ ଲାଇଟ୍ ଲାଗିଛି, ଆଉ ତାର ଲାଇଟ୍ ଲାଗିଲେ ତାର ଭ୍ୟୁ ଆହୁରି ପୁରା ବଢ଼ିଯାଏ, ମାନେ ସୌନ୍ଦର୍ଯ୍ୟ ପୁରା ଦ୍ୱିଗୁଣିତ ହେଇଯାଏ। ଯେହେତୁ 2 ଦିନ ହେଲାଣି ସ୍ନୋଫଲ୍ ହେଉଥିଲା, ତ ଏବେ ସେଇଠି ସ୍କେଟିଂ ପିଲାମାନେ କରୁଛନ୍ତି। ଦେଖନ୍ତୁ, ଆମ ସାମ୍ନାରେ ପିଲାମାନେ ସ୍କେଟିଂ କରୁଛନ୍ତି। ଯେଉଁ ସ୍କେଟିଂ ପ୍ଲେସ୍ ହେଇଛି, ସେଇଟା ନ୍ୟାସନାଲ୍ ଥିଏଟର ପୁରା ସାମ୍ନାରେ ଗୋଟେ ସ୍ପେସ୍ ବନା ହେଇଛି, ପୁରା ଆଇସ୍ର ହାର୍ଡ଼ ସର୍ଫେସ୍ ବନା ହେଇଛି। ସେଠି ପିଲାମାନେ ଆଇସ୍ ସ୍କେଟିଂ କରୁଛନ୍ତି। ପିଲାମାନେ ନୁହେଁ, ସମସ୍ତେ ଯାଇକି ଯେଉଁମାନେ କରିପାରିବେ, ସେମାନେ ଘରୁ ସ୍କେଟିଂ ନେଇକି ଯାଆନ୍ତି ଆଉ ସେଠି ସ୍କେଟିଂ କରନ୍ତି। ମୁଁ ତ କେବେ ଟ୍ରାଏ କରିନଥିଲି। ପୁରା ଲାଇଟ୍ ଲାଗିକି ରହିଛି, ପିଲାମାନେ ଯାଇକି ସେଠି ସ୍କେଟିଂ କରୁଛନ୍ତି। ଆମେ ସେଠୁ ଆଉ ଟିକେ ଆଗକୁ ଆସିଗଲୁ, କାରଣ ଆମକୁ ଆଉ କିଛି ଦେଖିବାର ଥିଲା, କାରଣ ସନ୍ଧ୍ୟା ବି ହେଇ ଆସିଲାଣି। ସେଥିପାଇଁ ଆମେ ଆଉ ଟିକେ ସେଠୁ ଜଲ୍ଦି ଜଲ୍ଦି ଆସିଗଲୁ। ଆପଣ ଦେଖିପାରୁଥିବେ, ସନ୍ଧ୍ୟା ହେଇ ଆସିଲାଣି। ଆକାଶ ସ୍କାଏ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସାମ୍ନାରେ ଯେଉଁ ଆପଣ ବିଲ୍ଡିଂ ଦେଖୁଛନ୍ତି, ସେଇଟା ହେଉଛି ପାର୍ଲାମେଣ୍ଟ ଅଫ୍ ନରୱେ। ବହୁତ ସୁନ୍ଦର। ଏଇଟା କିଛି ରେଷ୍ଟ୍ରିକ୍ଟେଡ଼ ଏରିଆ ନଥାଏ, ଆପଣ ଚାହିଁଲେ ତା ପାଖକୁ ଯାଇପାରିବେ। ମୁଁ ଯାଇଥିଲି ତା ପାଖକୁ, ଯାଇକି ଭଲସେ ପୁରା ବିଲ୍ଡିଂ ପାଖକୁ ଯାଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ତା ବିଲ୍ଡିଂ ସାମ୍ନାରେ ଗୋଟେ ବ୍ରିଜ୍ ଟାଇପ୍ର, ଛୋଟ ବ୍ରିଜ୍ ଟାଇପ୍ର ଏରିଆ ଅଛି। ସେଇଥିରେ ଆପଣ ଯାଇକି ପୁରା ପାଖରୁ ତାର ମାନେ ବ୍ୟୁଟି ଦେଖିପାରିବେ, ବିଲ୍ଡିଂ ପୁରା ଦେଖିପାରିବେ। ଏବେ ତ ବନ୍ଦ ହେଇକି ଅଛି। ଏଇ 2021ରେ ହିଁ ଇଲେକ୍ସନ୍ ହେଇଥିଲା। ପ୍ରତି 4 ବର୍ଷରେ ଥରେ ହିଁ ଏଠି ଇଲେକ୍ସନ୍ ହୁଏ। ଏବେ ହେଇଛି, ଏବେ ବୋଧେ ବନ୍ଦ ଅଛି, ସେଥିପାଇଁ କିଛି ଦେଖାଯାଉନି। ପୁରା ଦେଖନ୍ତୁ, ସେ ମାନେ ବ୍ରିଜ୍ ଉପରେ ଠିଆ ହେଲେ ସବୁ ମାନେ ସ୍ପେସ୍ କେମିତି ଦେଖାଯାଉଛି। ପ୍ଲେସ୍ ଗୁଡ଼ା ବହୁତ ସୁନ୍ଦର ଦେଖାଯାଉଛି। ସେ ବ୍ରିଜ୍ରୁ ଆସିକି ମୁଁ ତଳେ ଆପଣଙ୍କୁ ଦେଖାଉଛି। ବ୍ରିଜ୍ରୁ ଦେଖନ୍ତୁ, ତଳକୁ ଆସିବେ। ତଳକୁ ଆସିଲେ ଆପଣଙ୍କ ସେ ପାର୍ଲାମେଣ୍ଟ ରିଲେଟେଡ଼୍ କିଛି ମାନେ ପୋଷ୍ଟର ଲଗା ହେଇଛି। ଦେଖନ୍ତୁ, ପୋଷ୍ଟର ସବୁ ସେ ତାଙ୍କ ନରୱେ ପାର୍ଲାମେଣ୍ଟ ଉପରେ ହିଁ କିଛି ପୋଷ୍ଟର ଲଗା ହେଇଛି। ଏଇଟା ହେଉଛି ଓମେନ୍ ଇନ୍ ଗଭର୍ନମେଣ୍ଟ, ଗଭର୍ନମେଣ୍ଟର ସବୁ ଓମେନ୍ସ ମାନେ। ଏଇଟା ହେଉଛି women in the party leadership। ଏଇଟା ହେଉଛି ଡିକେଡ୍ ଅଫ୍ ଚେଞ୍ଜ, ଚେଞ୍ଜ ବେଳେ ହେଇଥିଲା। ଆଉ ଏଇଟା ହେଉଛି ଦ ହାଉସ୍ ୱାଇଫ୍ସ ଏରା। ଆଉ ଏଇଟା ହେଉଛି three decades of six women। ଆଉ ଇଏ ହେଉଛନ୍ତି first women in the Storting, ତାଙ୍କର ମାନେ ତାଙ୍କର ସୁପ୍ରିମ୍ ଲେଜିସ୍ଲେଟିଭର ଫାର୍ଷ୍ଟ ଓମେନ୍ ଇଏ। ଆଉ ଏଇଟା ପୁରା ଏରିଆ ଦେଖନ୍ତୁ। ଆପଣ ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।